ପର୍ବ। ଓଡ଼ିଆ ଧର୍ମ, ସଂସ୍କୃତି, ପ୍ରଥା, ପରମ୍ପରାରେ ବସନ୍ତ ଋତୁର ଫଗୁଣ ମାସରେ ପାଳିତ ହୁଏ ଦୋଳ ପର୍ବ। ଦୋଳ ପର୍ବ ହେଉଛି ଏକ ବଡ଼ ପର୍ବ, ଭକ୍ତ ଓ ଭଗବାନଙ୍କ ମହାମିଳନର ପର୍ବ, ଯେଉଁଥିରେ ଭଗବାନ ବର୍ଷକୁ ଥରେ ଭକ୍ତମାନଙ୍କ ପାଖକୁ ଦୋଳ ବିମାନରେ ବସି ଘରକୁ ଘର ବୁଲି ଦର୍ଶନ ଦେଇଥାନ୍ତି। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ଅନ୍ତର୍ଗତ କୋକିଡିଅ ଗାଁରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳୁଛି। କିମ୍ବଦନ୍ତୀ ଅନୁସାରେ ଦୀର୍ଘ 500 ବର୍ଷ ପୂର୍ବେ ରାଜା ରାଜୁଡ଼ା ଅମଳରୁ ଏହି ଗାଁରେ ଦୋଳ ମେଳନ ମହାନ ପର୍ବ ଭାବରେ ଅନୁଷ୍ଠିତ ହୋଇଆସୁଛି। ଏହି ପର୍ବକୁ ଭକ୍ତମାନେ ଅତି ଆନନ୍ଦ ଉଲ୍ଲାସର ସହିତ ପାଳନ କରୁଥିବାର ଦେଖିବାକୁ ମିଳିଥାଏ।
ଆମର ଏଠି ତିନି ଭାଇ ମିଶି ମେଳନ କରନ୍ତି। କୋକିଡ଼ି ହେଉଛି ଦ୍ୱାଦଶୀ ମେଳନ, ତ୍ରୟୋଦଶୀ ହେଉଛି ଚାନ୍ଦପୁରା, ଆଉ ଚତୁର୍ଦଶୀ ହେଉଛି ଆମର ବାଲିସାହି। ଏ ତିନି ଭାଇ ଯାକ ମିଶି ମେଳନ କରନ୍ତି। ତାପରେ ଆମର ମଠସାହି, ଆମର ଗୁରୁବଂଶ ହେଉଛି ଆମର ଇଏ ଗୋଠଦା, ତିହୁଡ଼ା, ତାପରେ ଶାଳିଜଙ୍ଗା, ବୋଦଳ, ପାଟଣିଆ, ନରଣପୁର ଆଉ ଦକ୍ଷିଣେଶ୍ୱର, ଏମିତି ହେଇକି 14 ଠାକୁର ଆସନ୍ତି ଏଠି ଇଏ କରିବାକୁ।
ଗୋଠଦା, ତିହୁଡ଼ା, ବଦଳ, ନରଣପୁର।
ଇଏ ସରିଲା ପରେ ତାପରେ ଯମୁନା ସ୍ନାନ, ନାଉଗାଁ ବଜାର ତିନି ଭାଇ ଯାକ ମିଶି ଯମୁନା ସ୍ନାନ କରନ୍ତି। ଇଏ କୋକିଡ଼ିଆ, ବାଲିସାହି, ଚାନ୍ଦ।
ଏ ପରମ୍ପରା କେତେ ଦିନରୁ ଚାଲିଯାଇଛି?
ଏ ପରମ୍ପରା ଶହ ଶହ ବର୍ଷର, ଆମେ ସେଟା ବି କହି ବି ପାରିବୁ ନାହିଁ।
ଦୋଳବଣ କେବେଠାରୁ ଆରମ୍ଭ ହେଇଛି କେହି କହିପାରିବେନି, କିନ୍ତୁ ବହୁତ ଶହ ଶହ ବର୍ଷ ତଳୁ ଯାହାକି ଆମର ହେଉଛି ପରମ୍ପରା।
ଶହ ଶହ ବର୍ଷ ତ ଆଉ।
ଆମେ ହେଉଛୁ ଥାନପତି, ଆମର ପ୍ରଥମ ଆରମ୍ଭ ହୁଏ, ତାପରେ ଚାନ୍ଦପୁରା, ତାପରେ ବାଲିସାହି, ଏଇଭଳି ଭାବରେ ଏଇ ପର୍ବ ଆରମ୍ଭ ହୁଏ। ଏବଂ ଏଇ ପରମ୍ପରା ଆମର ସମସ୍ତେ ମିଶି ଭାଇ ଗାଁ ବାଲା ସମସ୍ତଙ୍କ ସହଯୋଗରେ ଏ କାମ ସୁରୁଖୁରୁରେ ଚାଲିଛି ଏବଂ ଠାକୁରଙ୍କ ଦୟାରୁ ଏମିତି ଚାଲିଥିବ। ଯମୁନା ସ୍ଥାନରେ ବି ସମସ୍ତେ ଯାଇକିରି ଆମରି ଏକତ୍ରିତ ହୁଅନ୍ତି।
ଏକତ୍ରିତ ହୁଅନ୍ତି।
ଯମୁନା ସ୍ଥାନରେ ପୁରା ଜାକଜମରେ ବାଜା ରୋଷଣୀ ସହକାରେ ଠାକୁରଙ୍କୁ ନିଆଯାଏ।
ମେଲଣ ଦ୍ୱାଦଶୀ ଦିନ ସନ୍ଧ୍ୟା ସମୟରେ ଆଖପାଖ 14ଟି ଗାଁରୁ 14ଟି ସୁସଜ୍ଜିତ ଦୋଳ ବିମାନରେ ଠାକୁର ଆସି ଏକତ୍ରିତ ହୁଅନ୍ତି। ଏହି ମେଲଣରେ ଜ୍ୟେଷ୍ଠ ଦିଅଁ ଭାବରେ ନାଉଗାଁ ବ୍ଲକର ପ୍ରାଚୀନ ପୀଠ ଗୋଠଦା ମଠର ଦୋଳଗୋବିନ୍ଦ ପ୍ରଭୁ ମଦନମୋହନଙ୍କ ସହିତ ଅନ୍ୟ ପାର୍ଶ୍ୱ ଦିଅଁମାନେ ଯୋଗଦେଇ ପୂଜା ପାଇଥାନ୍ତି। ଠାକୁରମାନଙ୍କ ପାଖରେ ବିଭିନ୍ନ ପ୍ରକାରର ପିଠାପଣା, ଫଳମୂଳ ଭୋଗ ଲାଗି ହୁଏ। ଏହା ସହିତ ସନ୍ଧ୍ୟା 7ଟା ଠାରୁ ରାତି 10ଟା ପର୍ଯ୍ୟନ୍ତ ବିଭିନ୍ନ ଗାଁକୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀମାନଙ୍କ ଦ୍ୱାରା ନାମ ଭଜନ ଓ କୀର୍ତ୍ତନ କରାଯାଇଥାଏ। ମେଲଣ ଦେଖିବା ପାଇଁ ପ୍ରବଳ ଜନସମାଗମ ଲାଗି ରହିଥାଏ। ବିଭିନ୍ନ ପ୍ରକାରର ଦୋକାନ ବଜାର ପଡ଼ିଥାଏ। ଶେଷରେ ଦୋଳ ବିମାନଙ୍କ ମଧ୍ୟରେ ଏକ ଅବିର ବା ଫଗୁ ରଙ୍ଗର ଖେଳ ହୋଇଥାଏ। ପରେ ଦୋଳ ବିମାନମାନେ ଏହି ମେଲଣରୁ ଉଠି ବିଭିନ୍ନ ଗାଁକୁ ଭୋଗ ଖାଇବା ପାଇଁ ଯାଇଥାନ୍ତି।
ଦୋଳେ ଚ ଦୋଳଗୋବିନ୍ଦ ଚାପେ ଚ ମଧୁସୂଦନಂ ରଥେ ତୁ ବାମନ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ନାଉଗାଁ ଅଞ୍ଚଳରେ ଭାଇଚାରା ଭାବକୁ, ଆଧ୍ୟାତ୍ମିକତା ବାତାବରଣକୁ ଆପଣେଇବା ପାଇଁ ଶହ ଶହ ବର୍ଷ ଧରି ଦୋଳ ପର୍ବ ମହାସମାରୋହରେ ପାଳନ କରାଯାଏ, ଯେଉଁଠି ସମସ୍ତେ ଗାଁ ସହରରୁ ଗାଁ ଅଭିମୁଖେ ଆଗମନ ହୋଇଥାଏ। ଯାହା ଇଏ କେବଳ ଆମ ହିନ୍ଦୁ ଧର୍ମ, ଓଡ଼ିଆ ସଂସ୍କୃତି ପରମ୍ପରାରେ ଦୋଳ ପର୍ବର ରହିଛି ବହୁତ ଗୁରୁତ୍ୱ, ଯେଉଁଠି ସମସ୍ତେ ଏ ଦୋଳ ପର୍ବକୁ ମହାନ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି।
ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଆମର ନାଉଗାଁ ଅଞ୍ଚଳରେ ହାରାହାରି 300 ବର୍ଷ ପୂର୍ବରୁ ତିନି ଜମିଦାରମାନେ, କୋକିଢିଅ, ବାଲିସାହି, ଚାନ୍ଦପୁରା, ଏ ତିନି ଜମିଦାରମାନେ ଆମର ଏ ପାରମ୍ପରିକ ଦୋଳଯାତ୍ରାକୁ ଆପଣେଇ ନେଇଛନ୍ତି। ତିନି ଜମିଦାରମାନେ 3 ଦିନ ଏଠି ମେଳନ ଆରମ୍ଭ କରନ୍ତି। 14 ଦିନ ଏଠିକି ଆସନ୍ତି। ପାରମ୍ପରିକ ସହିତ ଜାକଜମକରେ ସମସ୍ତ ପୂଜାପାଠ କରାଯାଏ ଏବଂ ଏ ମେଳନରେ ସମସ୍ତ ଦୋକାନୀମାନେ, ସଂକୀର୍ତ୍ତନମାନେ ଆସି ଉପସ୍ଥିତ ହୁଅନ୍ତି। ମେଳନଟା ଉତ୍ସାହପୂର୍ବକ ହୁଏ।
ଦୋଳଯାତ୍ରା, ଦୋଳ ମେଲଣ ଓ ହୋଲି ପର୍ବ ପାଳନ କରିବା ପାଇଁ ବର୍ଷକୁ ଥରେ ଲୋକମାନେ ଯିଏ ଯେଉଁଠି ଥିଲେ ବି ଗାଁକୁ ଆସି ପହଞ୍ଚିଥାନ୍ତି। ଦୋଳ ବିମାନରେ ଦୋଳଗୋବିନ୍ଦଙ୍କ ଦର୍ଶନରେ ଅଶେଷ ପୁଣ୍ୟଫଳ ମିଳେ ବୋଲି ବିଶ୍ୱାସ ରହିଛି। ଜଗତସିଂହପୁରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ବଡ଼ ଖବର।